ଜଣେ ଗୁରୁ ହୋଇ ମୋର ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛି। ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ନିବେଦନ କରିବି, ଯେତିକି କାର୍ଯ୍ୟକ୍ରମ ଆସୁ, ଯାହା ଆସୁ, ଯେତିକି ବ୍ୟସ୍ତତା ରହୁ, ସେଥିରେ ମଧ୍ୟ ନିଜର ଦେହର ପ୍ରତି ଟିକେ ସଜାଗ ରହିବା ଦରକାର। ହ୍ୟୁମାନ ସାଗର, ସଙ୍ଗୀତ ସାଗର, ସଙ୍ଗୀତର ସାଗର ଥିଲା ସେ। ଛୋଟବେଳେ ଯେତେବେଳେ ଆସିଲା ଅଗ୍ରଗାମୀ ସାଂସ୍କୃତିକ ସଂସଦକୁ, ମାମୁଁ ଗଗନ ବାଗ ନେଇକରି ଆସିଲେ, ସେତେବେଳେ ମୁଁ ତାକୁ ଦେଖିଲି, ଗୀତ ଗାଇବ, ଗାଇଲା। ତାର କଣ୍ଠରେ ଯାଦୁ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଯାହା ଯାହା ଜିନିଷ ମୁଁ ମୋ ଗୁରୁଜୀଙ୍କ ଠାରୁ ମୁଁ ପାଇଥିଲି, ତାକୁ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ସେ କଠିନ ପରିଶ୍ରମ କରି ସେ ତାକୁ କରିବା ପାଇଁ ଚେଷ୍ଟା କଲା ମଧ୍ୟ। ଏବଂ ତାପରେ ପରେ ଭାବିଥିଲି ଏ ପିଲାଟା ନିଶ୍ଚୟ ଦିନେ ଉଚ୍ଚ ସ୍ତରକୁ ଯିବ, ତାହା ସେ କରିକି ଦେଖାଇ ଦେଇଥିଲା ମଧ୍ୟ। ଆଜି ବିଶ୍ୱାସ ହେଉନି ସେ ନାହିଁ ବୋଲିକିରି। ବହୁତ ବଡ଼ କ୍ଷତିଟେ ହେଲା ଆମର ଓଡ଼ିଶା ପାଇଁ ତଥା ଭାରତ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତିଟେ ହେଇଛି କଳାକାର ଜଗତରେ। ସେ ଥିଲେ ହୁଏତ ଆହୁରି ବହୁତ ଭଲ ଭଲ ଗୀତ ଆମକୁ ଦେଇପାରିଥାନ୍ତା, ଶୁଣେଇ ପାରିଥାନ୍ତା। ସବୁବେଳେ ତାର ଆତ୍ମା ଅମର ରହିବ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ। ଧନ୍ୟବାଦ।